ନର୍ଲା ବିଧାୟକ ଭୂପିନ୍ଦର ସିଂ ବୁଢ଼ୀପଦର ଦେବଗିରି ମଠ ପରିଦର୍ଶନ କରି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଛନ୍ତି। ବର୍ତ୍ତମାନ ମଠର ଉଦ୍ୟାନ ନିର୍ମାଣ କାର୍ଯ୍ୟ ଚାଲୁ ରହିଛି। ଆଗକୁ ଏହାକୁ ପର୍ଯ୍ୟଟନସ୍ଥଳୀରେ ପରିଣତ କରାଯିବ ବୋଲି କହିଛନ୍ତି ନର୍ଲା ବିଧାୟକ। ନର୍ଲା ବ୍ଲକ ବୁଢ଼ୀପଦରର ଐତିହାସିକ ଦେବଗିରି ମଠ ପରିଦର୍ଶନ କରି ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ମଠର ଦେବାଦେବୀଙ୍କୁ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ ଶ୍ରୀ ସିଂ। ଏହାପରେ ପାହାଡ଼ ଶୀର୍ଷରେ ଆୟୋଜିତ ସଭାରେ ସେ ଯୋଗଦେଇ ଉପସ୍ଥିତ ଜନସମୁଦାୟକୁ ସମ୍ବୋଧିତ କରିଥିଲେ। ମଠର ଉନ୍ନତି ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଭୂପିନ୍ଦର ସିଂ। ମଠର ସେବାୟତ ପରିବାର ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ସେ ଦେବଗିରି ସାଂସ୍କୃତିକ ଅନୁଷ୍ଠାନର ସଭାଗୃହକୁ ଶୁଭ ଉଦ୍ଘାଟନ କରିଥିଲେ। ବିଧାୟକଙ୍କ ଏହି ଗସ୍ତ କାର୍ଯ୍ୟକ୍ରମ ସମୟରେ ନର୍ଲା ବିଜେଡ଼ି ସଭାପତି ପରେଶ ପ୍ରଧାନ, ରାକ୍ସି ସରପଞ୍ଚ ଚନ୍ଦ୍ରମା ଧଙ୍ଗଡ଼ା ମାଝୀ, ଦେବଗିରି ମଠର ସଞ୍ଜୟ ଧଙ୍ଗଡ଼ା ମାଝୀ, ବିଜୟ ଧଙ୍ଗଡ଼ା ମାଝୀ, ସୁଧୀର ଧଙ୍ଗଡ଼ା ମାଝୀ, ସୁନୀଲ ଧଙ୍ଗଡ଼ା ମାଝୀ, ଶତ୍ରୁଘ୍ନ ଧଙ୍ଗଡ଼ା ମାଝୀ, ଯୁବନେତା ହରଜିନ୍ଦର ସିଂ, ଚିରଞ୍ଜୀବୀ ଗୌଡ଼ିଆ, ହରିଶଙ୍କର ମାଝୀ, ଚିତ୍ତରଞ୍ଜନ ରଣା, ଦୁର୍ଲଭ ମାହାର ପ୍ରମୁଖ ଉପସ୍ଥିତ ଥିଲେ। କଳାହାଣ୍ଡି ଜିଲ୍ଲା ନର୍ଲାରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।
ଦେବଗିରି ମଠ ମୁଁ ଯେନ୍ ଦିନ ପ୍ରଥମ ଆସିଥିଲି, ସରପଞ୍ଚ ଆଉ ଆମର ବିଜୟ ବାବୁ ମୋତେ ଦେଖେଇଥିଲେ। ମୁଁ ସେଦିନ ଏଇଟା ଦେଖିକିରି ମନେ ମନେ ଭାବିଲି ଯେ କଳାହାଣ୍ଡିରେ କେତେ ଐତିହ୍ୟ ପରମ୍ପରା ଆମର ଯେନ୍ ରହିଛେ, ଏକଦମ ଲୁକାଇ ଥିକରି ରହିଯାଇଛେ, ଆର୍ ୟାର କେନ୍ତା ଲୋକଲୋଚନକୁ ଆଣବାର ଦରକାର। ଆମ ନର୍ଲା ବ୍ଲକର ବି ସମସ୍ତେ ନାଇଁ ଜାଣି ଯେ ଦେବଗିରିଟାର ଇତିହାସ କାଣା। ତ ସେ ଦୃଷ୍ଟିରୁ ଇନର ଗୁମ୍ଫା ଦେଖିକିରି ଏଇଟା କେତେ ଯେ ପୁରାତନ ହେ, ତାର ଉପରେ ମୁଇଁ ବର୍ତ୍ତମାନ ଚିନ୍ତା କରୁଛେଁ ଯେ ସମ୍ବଲପୁର ୟୁନିଭର୍ସିଟିକେ ଲେଖିବି, ଆମର ଐତିହାସିକ ମାନେ ଆସିକରି ଇନେ କିଛି ଗୋଟେ ୟାର ଉପରେ ଲେଖା ବାହାର କରନ୍। ତାର ବାହାରେ ମୁଇଁ କଲେକ୍ଟର ଆଉ ପିଡ଼ିକେ କହିଥିଲି ଯେ ଏଇଟାକେ ପିଡି ତାର ଏପିଡିକେ ଏନେ ପଠା ହେଇଥିଲା, ଏନେ ଗୋଟେ ଅତି ସୁନ୍ଦର ସୌନ୍ଦର୍ଯ୍ୟ ପାର୍କ କେନ୍ତାରେ କରାଯିବା, ଆର୍ ସାମ୍ନାରେ ଯେନ୍ ସାଗର ଅଛେ ସେ ସାଗରର ବି କେନ୍ତା ଉନ୍ନତିକରଣ କରି କରି ସୌନ୍ଦର୍ଯ୍ୟକରଣ କରାଯିବା, ଆର୍ ତାର ସାଙ୍ଗରେ ପାର୍କ ସାଙ୍ଗରେ ଚିଲଡ୍ରେନ୍ସ ପାର୍କ ବି ରହବା। ଆଉ ମୁଇଁ କୋଭିଡ଼ ହିଁ 2 ବର୍ଷ ହେଲା କୋଭିଡ଼ରେ ଆମେ ଲକଡାଉନରେ ରହିଯାଇଛୁ। ମୁଇଁ ମନ୍ତ୍ରୀକେ, ଟୁରିଜମ ମିନିଷ୍ଟରକେ ବି ଏନେ ଆଣବାର୍ ଲାଗି ଚିନ୍ତା କରିଛେ। ଆଉ ଇନେ ରହବା ଲାଗି ହଉ ବା ଯାହା ବି ଗୋଟେ ପାନ୍ଥନିବାସ ଉପରେ ପାହାଡ଼ ଉପରେ ଯେନ୍ ଆମେ ଏବେ ମିଟିଂ କରିଥିଲା, ସେ ଉପରେ କରାଯିବା ଲାଗି ମଧ୍ୟ ବ୍ୟବସ୍ଥା ଚିନ୍ତା କରାଯାଉଛେ। ଆଉ ଏଇଟାକେ ଲୋକଲୋଚନକୁ ଆଣିକରି ଏଇ ଅଞ୍ଚଳର ଉନ୍ନତି କେନ୍ତାରି ହେଇପାରବା, ଏଇ ଦେବଗିରି ମନ୍ଦିରର କେନ୍ତାରି ସମସ୍ତଙ୍କର ଲାଗି ଗୋଟେ ଦର୍ଶନୀୟ ଜାଗା ହେଇପାରବା, ସେ ହିସାବରେ ବ୍ୟବସ୍ଥା କରିବା ପାଇଁ ଚିନ୍ତା କରାଯାଉଛି।